ନ୍ୟାୟ ପାଇଁ ଶ୍ୱଶୁର ଘର ଆଗରେ ଧାରଣା ଦେଇ ଆସୁଥିବା ତପସ୍ୱିନୀ ଦାସ ଶେଷରେ ନିଜର ତପସ୍ୟା ଭାଙ୍ଗିଛନ୍ତି। ଦୀର୍ଘ 11 ଦିନ ଧରି ତପସ୍ୱିନୀ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇଥିଲେ। ଗତକାଲି କୋର୍ଟରେ ତାଙ୍କର ଶୁଣାଣି ହୋଇଥିଲା। ନିର୍ଦ୍ଦିଷ୍ଟ ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ତପସ୍ୱିନୀ, ତାଙ୍କ ସ୍ୱାମୀ ଓ ଶ୍ୱଶୁର ନିଜ ନିଜ ଓକିଲଙ୍କ ସହ କୋର୍ଟରେ ପହଞ୍ଚିଥିଲେ। ସ୍ୱାମୀ ସ୍ତ୍ରୀ 7 ଦିନ ଏକାଠି ରହିବା ପାଇଁ କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସ୍ୱାମୀ ସୁମିତ ସାହୁ ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଭାବେ କାମ କରୁଛନ୍ତି। ତେଣୁ ଉଭୟ ଆସିକାରେ ରହିବା ନେଇ ନିଷ୍ପତ୍ତି ହୋଇଛି। ତେଣୁ ଆସିକା ଥାନା ଆଇଆଇସିଙ୍କୁ ଉଭୟ ରହିବାର ବନ୍ଦୋବସ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 7 ଦିନ ମଧ୍ୟରେ ଉଭୟ ପରିବାରର କୌଣସି ବ୍ୟକ୍ତି କିମ୍ବା କୌଣସି ସମାଜସେବା ସଂଗଠନ ସେମାନଙ୍କ ସହ କଥାବାର୍ତ୍ତା ହୋଇପାରିବେ ନାହିଁ। ଏଥିପାଇଁ ଜଣେ ପ୍ରୋଟେକ୍ସନ୍ ଅଫିସର ବା ସୁରକ୍ଷା ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି। 7 ଦିନ ପରେ ପୁଣି ଉଭୟ ସ୍ୱାମୀ ସ୍ତ୍ରୀ କୋର୍ଟରେ ହାଜର ହେବା ପାଇଁ କୋର୍ଟର ନିର୍ଦ୍ଦେଶ ରହିଛି।
ଉଭୟ ପକ୍ଷର ଜବାବ ସୁଆଲ ଶୁଣି ମାନ୍ୟବର ଏସ୍ଡିଜେଏମ୍ ମହୋଦୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ରାୟର ମୁଖ୍ୟ କାରଣ ହେଲା, ଆଜି ଦୁଇ ଜଣଙ୍କୁ ମିଶିବା ପାଇଁ ସୁଯୋଗ ମିଳିଛି। ଏ ଯେଉଁ ଲଭ୍ର ଜିତା ହେଉଛି ଏବଂ ଉଭୟ ଦୁଇ ଜଣ ଯେଉଁ ଲଭ୍ ମ୍ୟାରେଜ୍ କରିଥିଲେ, ଯେଉଁ ଖରାପ ମେସେଜ ସୋସାଇଟିକି ଯାଉଥିଲା, ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କୋର୍ଟ ପ୍ରମାଣିତ କରିଛି ଏବଂ ସେ ରାୟରେ କ୍ଲିୟରଲି ଉଲ୍ଲେଖ କରିଛନ୍ତି। ଉଭୟଙ୍କ ଦାୟିତ୍ୱ ଆସ୍କା ଆଇଆଇସି ମହୋଦୟ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ଏବଂ ସେମାନଙ୍କର ରହିବାର ବ୍ୟବସ୍ଥା ଆସ୍କା ଆଇଆଇସିଙ୍କ ଜରିଆରେ ହିଁ ହେବ। ଆଉ ଏ 7 ଦିନ ମଧ୍ୟରେ ସେମାନେ କୌଣସି ପରିବାର ଲୋକ କିମ୍ବା ସମାଜସେବୀ କିମ୍ବା କୌଣସି ଲୋକକୁ ମିଶିବା ପାଇଁ ଦିଆଯିବ ନାହିଁ। ଏବଂ ତୃତୀୟତଃ, ପ୍ରୋଟେକ୍ସନ୍ ଅଫିସରଙ୍କୁ ସମସ୍ତ ଦାୟିତ୍ୱ ଦିଆଯାଇଛି। ସେ ଦାୟିତ୍ୱ ପୁରା ସମ୍ପୂର୍ଣ୍ଣ ସେମାନଙ୍କର ନେବେ ଏବଂ ତଦାରଖ କରିବେ। ଏବଂ ସ୍ୱାମୀଙ୍କୁ ମଧ୍ୟ ଓପି ନମ୍ବର 1କୁ କୋର୍ଟ ଡାଇରେକ୍ସନ୍ ଦେଇଛି, ଝିଅର ରହିବା, ଖାଇବା, ଔଷଧ ବ୍ୟବସ୍ଥା ସମସ୍ତ ଦାୟିତ୍ୱ ସ୍ୱାମୀ ହିଁ ନେବେ। 7 ଦିନ ପରେ ସେମାନଙ୍କର ଆଚାର ବ୍ୟବହାର ନିଶ୍ଚୟ ପରିବର୍ତ୍ତନ ହେଲେ କୋର୍ଟ ପରିଲକ୍ଷିତ କରିଛି। ଏବଂ ଆମେ ମଧ୍ୟ ସାରା ବିଶ୍ୱବାସୀଙ୍କୁ ଅନୁରୋଧ କରୁଛି, ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଶୀର୍ବାଦ କରନ୍ତୁ, ସେମାନଙ୍କ ଜୀବନ ସୁଖମୟ।
ସେମାନେ କୋଉଠିକି ଗଲେ?
ବର୍ତ୍ତମାନ ସେମାନେ ଆସ୍କା ଆଇଆଇସିଙ୍କ କବଳରେ ଗଲେ। ଆସ୍କା ଆଇଆଇସି ନିଜ ଦାୟିତ୍ୱରେ, ନିଜ ହେଫାଜତରେ ଗୋଟିଏ ଜାଗାରେ ସେମାନେ, ଯେହେତୁ ତାଙ୍କର ହସ୍ପିଟାଲ ଅଳ୍ପ ଦୂରରେ ଅଛି ଏବଂ ରହିବାର ସେମିତି ସୁବନ୍ଦୋବସ୍ତ ନାହିଁ, ସେଥିପାଇଁ ଆସ୍କା ସହରରେ ଆସ୍କା ଆଇଆଇସିଙ୍କ ଦାୟିତ୍ୱରେ ସେମାନେ।
7 ଦିନ ପରେ କ'ଣ ହବ?
7 ଦିନ ପରେ ସେମାନଙ୍କୁ ପୁଣି ଆସି କୋର୍ଟରେ ହାଜର କରାହେବ ଏବଂ ସେମାନଙ୍କର ଚିନ୍ତାଧାରାରେ ନିଶ୍ଚୟ ପରିବର୍ତ୍ତନ ଆସିବ।
ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।